ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ତୃତୀୟ ଥର ପାଇଁ ସ୍ୱାଗତ କରିବାକୁ ଯାଉଛୁ ଆମେ ସବୁ ଅମାନିଆ ବ୍ଲଗର ପିଲାମାନେ। ଆଜି ହେଉଛି ସରସ୍ବତୀ ପୂଜା। ତ ଚାଲନ୍ତୁ, ଆଜିର ବ୍ଲଗ ବିନା କୌଣସି ଡେରିରେ ଆରମ୍ଭ କରିବା। ସ୍କୁଲ ପାଖରେ ପହଞ୍ଚିକି ଆମେ ଦେଖାଉଛୁ ଆମର ସ୍କୁଲ। ପିଲା ଗୁଡ଼ା ପୁରା ସାଇକେଲ ଫାଇକେଲ ଧରିକି ଆସିଛନ୍ତି, ଦେଖିପାରୁଥିବେ। ଏଇ ଗେଟ୍ ଭିତରେ କେତେ ମାତ୍ରାରେ ଭିଡ଼, କେମିତି ସଜାସଜି ହେଇଛି। ଏଇ ସ୍କୁଲରେ ଆମେ ଛୋଟବେଳୁ ପଢୁଥିଲୁ। ଆମେ ତୋଫାନ ଗାର୍ଡ଼ରେ ଆମର ଆସିଛି ଏଇଠି, ସିଏ ପଢୁଛି ବର୍ତ୍ତମାନ। ଏଠି କେମିତି ସଜାସଜି କରିଛନ୍ତି ଝୁଣ୍ଟି ଫୁଣ୍ଟି ଦେଇକି। ଆମ ପିଲା ଗୁଡ଼ା ସବୁ ଆସିଛନ୍ତି। ଏଗୁଡ଼ା ଛୁଆ ଗୁଡ଼ା ଦେଖିପାରୁଥିବେ, ପୁରା ଖୁସିରେ ଆଜି ଅଛନ୍ତି। ପୂଜା ସବୁ ଛୋଟ ଛୁଆ ଗୁଡ଼ା ବସି ପଡୁଛନ୍ତି ଆଗରେ। ଦେଖନ୍ତୁ କେତେ ମାତ୍ରାରେ ଯୋଗ ଦେଇଛନ୍ତି ପିଲା ଗୁଡ଼ା ସବୁ। ଏଠି ଗଳିକି ପଳେଇବା। ଆଉ ଠିକ୍ ଅଛି, ବର୍ତ୍ତମାନ ଆମେ ଆମର ଛାତ ଉପରକୁ ଯିବୁ, ଦେଖିପାରିବେ। ଚାଲ, କିଏ କେତେ ହାଇଟ୍ ମାପୁଛନ୍ତି ପିଲା ଗୁଡ଼ା ଦେଖନ୍ତୁ। ଓହୋ, ଆମେ ଛୋଟ ଥିଲା ତ ମାପୁଥିଲେ ବୋଧେ। ଦେଖିବା କାହାର କେତେ ହାଇଟ୍, ଟିକେ ମାପି ହେଇଗଲ। ସିକ୍ସ କ୍ଲାସ୍ ପିଲା ଗୁଡ଼ା ଦେଖନ୍ତୁ, ମଜା। ପିଲା ଗୁଡ଼ା ପୁରା ଖୁସି। ବହୁତ ଦିନ ପରେ ଆମେ ଆସିଛୁ ଯେହେତୁ ଟିକେ ଅଲଗା ପ୍ରକାର ଖୁସି ଲାଗୁଛି। ବର୍ତ୍ତମାନ ଆମେ ସବୁ ଛାତ ଉପରେ ପହଞ୍ଚି ଯାଇଛୁ। ଆଉ ଛାତ ଉପରୁ ସବୁ ବାହାରର ଦୃଶ୍ୟ କିପରି ଦେଖାଯାଏ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଏହା ହେଉଛି ଆମର ଅଫିସ। ଆଉ ପିଲା ଗୁଡ଼ା ସବୁ ଏଠାରେ ବୁଲୁଛନ୍ତି ଆଉ କେମିତି ଦେଖୁଛନ୍ତି ବାହାରର ଦୃଶ୍ୟ ଦେଖିପାରୁଥିବେ ଆପଣ। ଏହା ହେଉଛି ଆମର ଲେଡ଼ିଜ୍ ହଷ୍ଟେଲ, ନୂଆ କି ହେଇଛି। ଆଉ ଗୋଟେ କଥା, ଯଦି ଭାବୁଛନ୍ତି ଏଇ ପିଲା ଗୁଡ଼ାକ ବିଗାଡ଼ିବାରେ ଆମର ହିଁ ହାତ ଅଛି, ତାହେଲେ ଆପଣମାନେ ଠିକ୍ ଭାବୁଛନ୍ତି। ଏଇଟା ହେଲା ସ୍କୁଲର ନାଁ। ଏଠି ଟିବଲ ରହିଛି। ଏପଟେ ରୋଷେଇ ଚାଲିଛି। ଆଜି କ'ଣ ପୂଜାରେ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ବିଲାତି ଫିଲାତି କ'ଣ କଟା ଫଟା ହେଲାନି। ଆଜି କ'ଣ ଆଇଟମ୍ ହବ ରେ? ଚିକେନ। ଆଜି ପୂଜା ଦିନରେ ପୁଣି ଚିକେନ, କେ ଜାଣି ଆମ ପାଇଁ ବୋଧେ ଖାଲି ସ୍ପେଶାଲ ଚିକେନଟା ହବ। ଆଉ ଇଆଡ଼େ ପାଣି ଫାଣି ଅଣ୍ଡା ଫଣ୍ଡା ବସିକି ନିଆଁ ଫିଆଁ ଗରମ ହେଲାନି। ଓ, ଯେତିକି ଗରମ ଇଆଡ଼େ ନିଆଁରେ ପୁଣି ଗରମ। ଯାହା ହବ ଆଜି। ଆଉ ହଉ, ରୋଷେଇ ବାସ ହେଉଥାଉ, ଆମେ ପହଞ୍ଚୁ ଖାଇଲା ଟାଇମରେ। ଆଉ ହଁ, ଠିକ ଅଛି, ସବୁ ଆସିବ ଆଜି। ଆମେ ଆଉ ଥରେ ଆସୁଛୁ ରିଟର୍ନ ହେଇକି ଟିକେ।
ଏଇ ଚେ ବେଟା, ନଡ଼ିଆ ଦେ। ପିଉସା, ହାପି କୁଆଡ଼େ ଗଲା? ଏଇ ହାପି ନାଣ୍ଡୁ, ଇଆଡ଼େ ଆସ, ଇଆଡ଼େ ଆସ। ଏପଟେ କୁନି କୁନି ଭାଇ ଭଉଣୀମାନେ ନଡ଼ିଆ ପିଟିବା ପାଇଁ ଧାଡ଼ିରେ ସବୁ ଲାଗିକି ରହିଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏ ହାତୀ, ନଡ଼ିଆ ଦେ, ନଡ଼ିଆ ଦେ। ପୂଜା ହଲ୍ ଭିତରକୁ ଯାଇକି ଦେଖିବା କେମିତି କ'ଣ ସିଷ୍ଟମରେ ନଡ଼ିଆ ପିଟା ଚାଲିଛି। ଭାଇରେ, କିଛି ଶୁଭୁନି। ଏପଟେ ନଡ଼ିଆ ପିଟା ସାଉଣ୍ଡ ଆଉ ଏପଟେ ପୁଣି ପିଲାଙ୍କର ଯେଉଁ ପାଟି, ଯାହା କହିଲେ କିଛି ଶୁଭିବନି। ଆଉ କ'ଣ କରାଯିବ? ତ ଦେଖିବା କ'ଣ ହେଉଛି। ହାଏ ଦିଦି। ଏହେ, ପିଲାଗୁଡ଼ା କ'ଣ କରୁଛ କିରେ? ଇରେ ହେ ଇରେ, ଲାଜ କଲେ କ'ଣ ହବ? ମୁଁ ଯୁଆଡ଼େ ଗଲେ ବି ୟାକୁ ହିଁ ସବୁବେଳେ ପାଉଛି। ଭାଇରେ, ପୁରା ନେକ୍ସଟ ଲେବୁଲ କା ଯୋଗାଡ଼ ହେଇଛି। ଆଉ ଖେଚୁଡ଼ି ଡାଲମାର ଯେଉଁ ସ୍ୱାଦ ଖାଲି ଦେଖିଲେ ଜଣା ପଡ଼ୁଛି, ଆଉ ଡାଲିର ଯେଉଁ ବାସ୍ନା, ସ୍କୁଲ କଥା ଭାରି ମନେ ପଡ଼ୁଛି। ଆଉ ସେଇଥିପାଇଁ ସବୁ ପିଲା ଗୁଡ଼ା କୁହନ୍ତି, "School life is the best, school life to life ନାହିଁ।" ଦେଖ ପିଲା ଗୁଡ଼ା କେମିତି ଲାଇନ୍ ଥାଳି ଧରିକି ଭୋଗ ପାଇଁ ଆସୁଛନ୍ତି। ଆମ ଗାଁର ଛୁଆ ଗୁଡ଼ା ଏଠି ବସିଛନ୍ତି। ଏଇ ଖା ବେ, ଚଷମା କ'ଣ ଖାଉଛୁ? ଏଇ ବିଲେଇ, ନଡ଼ିଆ ଦେ, ନଡ଼ିଆ। ଏକେଲା ଖାଇଗଲା, ଆମକୁ ଦଉନାହିଁ। ରହ। ଏଠି ତିନିଟା ଛୁଆ ଠିଆ ହେଇକି କ'ଣ କରୁଛନ୍ତି ଦେଖିବା। ହାଇ କହିଦିଅ, ହାଏ।
ओह यार, ये कितनी औसम है यार।